ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ମାସ ଆରମ୍ଭରୁ ବଦଳିଯିବ ସବୁକିଛି। ଅକ୍ଟୋବର 1 ତାରିଖରୁ ଗ୍ରାହକଙ୍କ ପକେଟରେ ଲାଗିବ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରୁ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ ଅକ୍ଟୋବର 1 ତାରିଖରୁ ରେଳ ଟିକେଟ୍, ପେନ୍ସନ୍, UPI ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ଏଥର କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ। ଅକ୍ଟୋବର 1 ଉତ୍ସବ ମାସ, ତେଣୁ ଲୋକମାନେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା କରୁଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରୁଛନ୍ତି। ଏଥର 14 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଥିବା ଏହି ନିୟମଗୁଡ଼ିକ ଟିକେଟ୍ କାଉଣ୍ଟର ଖୋଲିବାରୁ 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ଅନୁମତି ହେବ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳୀନ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ୟୁପିଆଇ ସମ୍ବନ୍ଧିତ ପରିବର୍ତ୍ତନ। 1 ଅକ୍ଟୋବରରୁ ୟୁପିଆଇର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଏନ୍ପିସିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ଆପ୍ ଉପରେ ପ୍ରଭାବ ପକାଇବ। ଏହି ପଦକ୍ଷେପ ବ୍ୟବହାରକାରୀଙ୍କ ସୁରକ୍ଷା ବୃଦ୍ଧି କରିବ ଏବଂ ଅନଲାଇନ୍ ଠକେଇକୁ ରୋକିବା ପାଇଁ ନିଆଯାଇଛି। ଏହାର ଅର୍ଥ ହେଉଛି, 1 ଅକ୍ଟୋବର 2025ରୁ ଆପଣ ଆଉ ୟୁପିଆଇ ଆପ୍ସରେ ପରସ୍ପରଙ୍କୁ ସିଧାସଳଖ ଟଙ୍କା ପଠାଇବା ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ପେନ୍ସନ୍ ସମ୍ବନ୍ଧିତ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଜାତୀୟ ପେନ୍ସନ୍ ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।